ଫସିଛନ୍ତି ଲବ ହାଁସଦା। ପ୍ରେମିକାର ଆତ୍ମହତ୍ୟା ପରେ ମୁହଁ ଖୋଲିଲେ ପତ୍ନୀ, ପରିବାର କହିଲେ ଭିନ୍ନ ଭିନ୍ନ କଥା। ଏକାଧିକ ବିଦେଶ ଭ୍ରମଣ କରି ଓଡ଼ିଶା ପାଇଁ ଗର୍ବ ଆଣିଥିବା ଲବ ହାଁସଦା ଏବେ ଅଡ଼ୁଆ ସୂତାରେ ଛନ୍ଦି ହୋଇଛନ୍ତି। ପତ୍ନୀ ଥାଇ ପ୍ରେମ କରିବା ଆଉ ପ୍ରେମିକାକୁ ନିର୍ଯାତନା ଦେବା, ଏସବୁକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଏସବୁ ଭିତରେ ଲବଙ୍କୁ ଖୋଜୁଛି ପୋଲିସ। ଦିନେ ଭଲ କାରଣରୁ ଚର୍ଚ୍ଚା ସାଉଁଟୁଥିବା ଓଡ଼ିଆ ଟ୍ରାଭେଲ ବ୍ଲଗର ଲବ ହାଁସଦା ଏବେ ଅଲୋଡ଼ା ଚର୍ଚ୍ଚାରେ। ତାଙ୍କ ପ୍ରେମିକା ଜୀବନ ହାରିବା ପରେ ଲବଙ୍କ ବିବାଦ ବଢ଼ିଯାଇଛି। ଲଗାତାର ଭାବେ ଗଣମାଧ୍ୟମ ଖବରରେ ଅଛନ୍ତି ଲବ। ତେବେ ଭଦ୍ରକ ଘରେ ଭାଇ 3 ଜଣ ଓ ଭାଉଜ ରହୁଛନ୍ତି। ବାପା ଗାଁରେ ରୁହନ୍ତି। ଲବ ବିବାହ କରିଛନ୍ତି କି ନାହିଁ ସିଏ ହିଁ କହିପାରିବେ ବୋଲି କହିଛନ୍ତି ତାଙ୍କ ଭଉଣୀ। ଏହି ଘଟଣା ଆମେ ନ୍ୟୁଜ୍ ମାଧ୍ୟମରେ ଜାଣିଛୁ ଆଉ ଆମେ ଚାହୁଁଛୁ ନ୍ୟାୟ। ଖାଲି ସେତିକି ନୁହେଁ, ସେ ଆଉ ବି କହିଛନ୍ତି କି ତାଙ୍କର ଭାଇ ଯଦି ଭୁଲ କରିଥିବେ ତାହେଲେ ଭୁଲ, ଭାଇଙ୍କ ସହିତ ସେ କଥା ହୋଇନଥିବା କହିଛନ୍ତି। ଲବ ହାଁସଦା ନିଜ ଘର ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ସେଲେଇ ପୋଖରୀ ଗ୍ରାମରେ। ସେଠାରେ ରହୁଥିବା ତାଙ୍କ ଦାଦା ପୁଅ ଭାଇ ଆଉ ଭାଉଜ କହିଛନ୍ତି ଲବଙ୍କ ସତ କ'ଣ। ସେମାନେ କହିଛନ୍ତି ଲବ ହାଁସଦା ବିବାହିତ। ସେ ଠାକୁରମୁଣ୍ଡା ଥାନା ମନୋହରପୁର ଡାହି କୁଶପଦା ଗାଁରେ ବିବାହ କରିଛନ୍ତି ଆଉ ତାଙ୍କର ଗୋଟିଏ ଝିଅ ମଧ୍ୟ ରହିଛି। ଝିଅର ବୟସ 7ରୁ 8 ବର୍ଷ ହେବ। 5 ମାସ ପୂର୍ବରୁ ଲବ ହାଁସଦା ଡାଳି ପୂଜା ସମୟରେ ଗାଁକୁ ଆସିଥିଲେ। ସେ କେବଳ ଗୋଟିଏ ବିବାହ କରିଥିବା ବେଳେ ଏବେ ସପରିବାର ଭଦ୍ରକ ଅଞ୍ଚଳରେ ରହୁଛନ୍ତି। ଲବ ହାଁସଦାଙ୍କ 3 ଭାଇ ଏବଂ 2 ଭଉଣୀ ଅଛନ୍ତି। ଲବ ହାଁସଦାଙ୍କର ବୈବାହିକ ଜୀବନ 2014 ମସିହାରେ ଆରମ୍ଭ ହୋଇଥିଲା। ବାହାଘର ହୋଇଥିଲା ଆନନ୍ଦପୁର ବ୍ଲକ ମନୋହରପୁର ପଞ୍ଚାୟତ ସାନ କୁଶପଦା ଗାଁରେ। ମାନ୍ଦା ହାଁସଦା ହେଉଛନ୍ତି ତାଙ୍କ ସ୍ତ୍ରୀ। ତାଙ୍କ ସହିତ ରୀତିନୀତି ଅନୁସାରେ ବାହାଘର ହୋଇଥିଲା। ପ୍ରଥମ 3 ବର୍ଷ ଉଭୟଙ୍କ ବୈବାହିକ ଜୀବନ ଠିକ୍ଠାକ୍ ଚାଲିଥିଲା। ତେବେ ପରେ ଲବ ଏକ ଟାୟାର କମ୍ପାନୀରେ କାମ କରିବା ପାଇଁ ବାହାର ରାଜ୍ୟକୁ ଚାଲିଯାଇଥିଲେ। ସେତେବେଳେ ତାଙ୍କର ଗୋଟିଏ ଝିଅ ହୋଇସାରିଥିଲା। ଲବ ବାହାର ରାଜ୍ୟକୁ ଗଲା ପରେ ପତ୍ନୀ ମାନ୍ଦାଙ୍କୁ ଶ୍ୱଶୁର ଘର ହଇରାଣ କରିବା ଆରମ୍ଭ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ମାନ୍ଦାଙ୍କ ମା ତାଙ୍କୁ ଘରକୁ ନେଇ ଆସିଥିଲେ। ତେବେ ଲବଙ୍କ ଝିଅ ବାଲେଶ୍ୱରର ଏକ ଆଶ୍ରମ ସ୍କୁଲରେ ପାଠ ପଢ଼ୁଥିବା ବେଳେ ସ୍ତ୍ରୀ ମାନ୍ଦା ଭଦ୍ରକରେ ରହି ଶ୍ରମିକ ଭାବରେ କାମ କରୁଛନ୍ତି। ଲବଙ୍କ ସ୍ତ୍ରୀ ସହିତ ଏଯାବତ୍ ବିବାହ ବିଚ୍ଛେଦ ହୋଇନଥିବା ବେଳେ ସେ କିଭଳି ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଆଗକୁ ତାଙ୍କ ସ୍ତ୍ରୀ ଭରଣ ପୋଷଣ ନିମନ୍ତେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଏପଟେ ପ୍ରେମିକା ଜୀବନ ହାରିବା ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି ଲବ। ବାଦ ବିବାଦ ଭିତରେ ଲବଙ୍କ ଏକ ପୋଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ତାଙ୍କର କଥା ସ୍ପଷ୍ଟ ଭାବେ କିଛି ବୁଝି ହେଉନାହିଁ। ତେବେ ଏତିକି ଜଣାପଡ଼ୁଛି କି ଯାହା ଚର୍ଚ୍ଚା ଚାଲିଛି ସେସବୁ ଗୁଜବ। ସତକୁ ଖୁବ୍ ଶୀଘ୍ର ସାମ୍ନାକୁ ଆଣିବେ। ସେ କେଉଁଠି ଲୁଚି ନାହାନ୍ତି, ବରଂ ସାମ୍ନାକୁ ଆସିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ନିଜ ଫେସବୁକ୍ରେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।